ସାଙ୍ଗ। ଆଜି ଆମେ ଦେଖନ୍ତୁ ସାଙ୍ଗମାନେ, କୋଉ ଟପିକ ଯିବା ଆଜି। ଦେଖନ୍ତୁ, ଆଜି ଆମେ ଗୋଲାପ ଗଛକୁ ଦେଖିବା। ଆଜି ଏଇ ଦେଖନ୍ତୁ ମୋ ଗୋଲାପ ଗଛ, ଏଇ ଗୋଲାପ ଫୁଲଟି ଦେଖନ୍ତୁ, ଇଏ ମୋର ବହୁତ ଗ୍ରୋଥ ଅଛି। ଏଇ ଦେଖନ୍ତୁ, ମାନେ ଛୋଟ ଗଛ, ଛୋଟ ଛୋଟ ଫୁଲ। ଇଏ ହେଲା ଛୋଟ ଗୋଲାପ। ୟାକୁ ଛୋଟ ଗୋଲାପ, 2-3 ପ୍ରକାରର ଗୋଲାପ ଅଛି। କଣ୍ଟା ଗୋଲାପ, ଇଏ ବି ମୋର କଣ୍ଟା ଅଛି ଗଛରେ। ହେଲେ ଦେଖନ୍ତୁ, ଏ ଗଛ ବହୁତ ଗ୍ରୋଥ ଅଛି, ଗ୍ରୋଥ ଅଛି, ଫୁଲ ବି ବହୁତ ସୁନ୍ଦର ଆସୁଛି। ଆଜି ଆମେ ତାକୁ କଣ କେଉଁ ଯତ୍ନ କରିବା, କିଛି ଖତ ସାର ପାଣି ଆମେ ଦେବା। ଆଉ ଗୋଲାପ ଗଛରେ କେଉଁ ଖତ ସାର ପାଣି ଦରକାର, ସେଟା ଆପଣମାନେ ବି ଦେଖିବେ। ଏଇ ଦେଖନ୍ତୁ ମୋ ଗୋଲାପ ଗଛରେ, ଏ ଦେଖନ୍ତୁ, ଗଛ ଅବହେଳା ହେଇକି ରହିଛି। ଆଉ ଆମେ ଯୋଉ ଏଇ ଯୋଉ ଶୁଖା ଫୁଲ ହେଇଛି, ଶୁଖା ଫୁଲକୁ ଆମେ କଟିଂ କରିଦେବା। ଗଛକୁ କେୟାର ନେବା, ଗଛକୁ ଯତ୍ନ ନେବା। ଏଇ ଦେଖନ୍ତୁ, ବହୁତ ସାରା ମାନେ କଢ ବି ଆସୁଛି, ଇଆଡେ ମୂଳରୁ ବି ଡାଳ ବହୁତ ସୁନ୍ଦର କଞ୍ଚଉଛି। ଏଇ ଦେଖନ୍ତୁ ମୋର ଗୋଲାପ ଗଛଟି କେତେ ସୁନ୍ଦର ଲାଗୁଛି, ଫୁଲ ଗଛଟି ଦେଖିବାକୁ। ଆଜି ଆମେ ତାକୁ କିଛି ଖତ ପାଣି ସାର ଦେବା ଗୋଲାପ ଗଛରେ। ଆମେ ତା ମୂଳଟି ଦେଖନ୍ତୁ, ମୂଳଟିକୁ ଖୁସେଇ ଦେବା। ଇଏ ଛୋଟ ଗାଙ୍ଗଲା ଦିହରେ ଗଛଟି ଲାଗିଛି, ୟା ମୂଳରେ ମାଟି କମ ସର୍ଟ। ଆମେ କିଛି ଖତ ସାର ପାଣି ଦେଲେ ଏଇ ଗଛ ଆମର ଗ୍ରୋଥ ରହିବ। ନହେଲେ ଇଏ ଛୋଟ ଗାଙ୍ଗଲା ଦିହରେ ମାଟି କେତେ ଅବା ମାଟି ଅଛି, ମାଟିର କେତେ ଭିଟାମିନ ଆସିବ? ଆଉ ଆଜି ଆମେ ଯଦି ତାକୁ କିଛି ଭିଟାମିନ ସାର ଖତ ପକେଇବା, ତାହେଲେ ଗଛ ଆମର ଗ୍ରୋଥ ରହିକି ଏମିତି ପୁଚା ପୁଚା ଫୁଲଟି ଫୁଟିବ, ଗୋଲାପ ଫୁଲ ଫୁଟିବ। ଦେଖନ୍ତୁ, ତାପରେ ଆମେ କଣ କରିବା ନା, ଏଇ ଦେଖନ୍ତୁ, ଇଏ ହଉଛି ମୋର ଡିଏପି ସାର। ଏଇ ଦେଖନ୍ତୁ, ଏଇଟା ଏଇ ଆପଣ ମାନେ ଦେଖନ୍ତୁ, ଏ ଡିଏପି ସାରରୁ ଆମେ 4-5ଟି ସାର ମାନେ ଗୁଲି, ଏଇ 4-5ଟି ଗୁଲିରୁ, ଏଇ ଦେଖନ୍ତୁ, ଏଇଟା 4-5ଟି ଗୁଲି ଆମେ ତା ମୂଳରେ ଦେବା। ଆଉ ମାଟି କମ ଅଛି ନା, ସାର ଆମର ନିହାତି ଦରକାର। ଏଇ ଗୁଲି ସାରରୁ ଆମେ 2-4ଟି ଦେଲେ, ତା ମୂଳରେ ଦେଲେ। ତାପରେ ଏଇଟା ଦେଖନ୍ତୁ, ଏଇଟା ହଉଛି ମୋର ଶୁଖା ଗାଈ ଖତ। ଏ ଶୁଖା ଗାଈ ଖତକୁ ଆମେ ଗୁଣ୍ଡ କରିକି ହିଁ ରଖା ହେଇଥାଏ। ଏଇ ଖତରୁ ଆମେ 2 ମୁଠା ଦେବା, ଉପରେ ସାଇଟ କରରେ ଦେବା। ସାଇଟ କରରେ ଖତ ଦେଲେ, ସାର ବି ଦେଲେ, ଡିଏପି ସାର ଖତ। ତାପରେ ଆମେ କଣ କଲେ? ଡିଏପି ସାର ଖତ ଦେଲେ ମୂଳରେ। ତାପରେ ଆମେ କଣ ଦେବା? ଦେଖନ୍ତୁ, କିଛି ଚା ପତି। ଦେଖନ୍ତୁ, ଗୋଟିଏ ଗୋଲାପ ଗଛକୁ ଗୋଟିଏ ଚାମଚର ଚା ପତି ଆମେ ତା ସାଇଟ କରରେ ଦେବା। ଗଛକୁ ଯତ୍ନ ରଖିବା। ଆମେ ତ ସାର ଖତ ଦେଇଦେଲେ। ଦେଖନ୍ତୁ, ତାପରେ ଆମେ କଣ କରିବା? ପାଣି ଟିକେ ସ୍ପ୍ରେ କରିବା ଗଛ ମୂଳରେ। ଆମେ ଗଛ ମୂଳକୁ ସଫା କରିକି କଣ ଦେଲେ? ଡିଏପି ସାର ଦେଲେ, ଗାଈ ଗୋବର ଖତ ଦେଲେ ଆଉ ଚା ପତି ଦେଲେ। ଗୋଲାପ ଗଛରେ ଚା ପତି ଦେଲେ। ତାପରେ ଆମେ କଣ କରିବା ନା, ଗଛଟିକୁ ପାଣି ଟିକେ ସ୍ପ୍ରେ କରିବା। ଏଇ ଦେଖନ୍ତୁ, ତା ମୂଳରେ ମୁଁ ପାଣି ସ୍ପ୍ରେ କରିଦଉଛି। ବାସ୍, ଏଇ ଦେଖନ୍ତୁ, ଗଛ ବହୁତ ଗ୍ରୋଥ ରହିଛି, ଫୁଲ ବି ବହୁତ ସୁନ୍ଦର କଢ ବି ଆସୁଛି, ବହୁତ ସୁନ୍ଦର କଢ ବି ଆସୁଛି, ଫୁଲ ବି ଆସିଛି, ଛୋଟ ଛୋଟ ଗୋଲାପ ଫୁଲ। ଏଇ ଦେଖନ୍ତୁ ମୋର ଛୋଟ ଗୋଲାପ। ଏବେ ସାଙ୍ଗମାନେ, ମୋର ଗୋଲାପ ଫୁଲ ଗଛ ତ ଦେଖିଲେ, କେମିତି ଛୋଟ ଗୋଲାପ ଗଛରେ ଆମର ପୁଚା ପୁଚା ହେଇକି ଗୋଲାପ ଫୁଲ ଫୁଟିବ। ଆଉ ଏଇ ଖତ ସାରଟି ଦିଅନ୍ତୁ, ଡିଏପି, ମାନେ ଛୋଟ କୁଣ୍ଡ ଦିହରେ ଯିଏ ଲଗେଇଛନ୍ତି, ଡିଏପି ସାରରୁ 5-6ଟି ଗୁଲି ଦିଅନ୍ତୁ, ଆଉ ଗାଈ ଗୋବର ଖତରୁ ଗୁଣ୍ଡ କରିକି ଦିଅନ୍ତୁ, ଚା ପତି ଦିଅନ୍ତୁ, ଗଛ ମୂଳେ ଦିଅନ୍ତୁ। ଦେଖିବେ ବହୁତ ସୁନ୍ଦର ଫୁଲ ଅଧିକ ଆସିବ। ଏଇନା ଆମର ଖରା ଦିନ, ବର୍ଷା ଦିନରେ ବି ଫୁଲଟି ବହୁତ ସୁନ୍ଦର ଫୁଟିବ। ଆଉ ଯଦି ବି ମୋ ଗୋଲାପ ଗଛ ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ। ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡିଓରେ ଦେଖା ହବ। ବାଏ।